ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ଯେଉଁ OTET class ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ, ଇଏ ହେଉଛି ମ୍ୟାଥ୍ର ପେଡ଼ାଗୋଜି, ଯେଉଁଟାକି ଅଛି ଯେଉଁ ମ୍ୟାଥ୍ର ଇଭାଲୁଏସନ୍ ଉପରେ ଅଛି, ସେ କ୍ଲାସ୍ ବିଷୟରେ ଆମେ ଆଲୋଚନା କରିବା। ତ ୟା ପୂର୍ବରୁ ଆମେ ଇଂଲିଶ ପେଡ଼ାଗୋଜି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଅଛି ଟପିକ୍ ଅଛି ଯେ ଗଣିତରେ ମୂଲ୍ୟାୟନ ଆଉ ମାନ ନିର୍ଦ୍ଧାରଣ। ତ ବର୍ତ୍ତମାନ ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ମୂଲ୍ୟାୟନ କାହାକୁ କହନ୍ତି। ଯେତେବେଳେ ଆମେ ପିଲାମାନଙ୍କୁ କିଛି ଶିଖାନ୍ତି, ଯାହା ବି କିଛି ଶିଖାନ୍ତି, ପିଲାମାନେ କେତେ ସେଇଟାକୁ ଆଚିଭ୍ କଲେ, କେତେ ଗ୍ରହଣ କଲେ, ସେଇଟା ଜାଣିବା ପାଇଁ ହିଁ ଆମେ ଯେଉଁ ଉପାୟରେ ପିଲାମାନଙ୍କ ପାଖରୁ ସେଇ କଥାଟି ଆମେ ଜାଣନ୍ତି, ସେଇଟାକୁ ଆମେ ମୂଲ୍ୟାୟନ କହନ୍ତି। ଏଇଟା ସାଧାରଣ ଭାବରେ ଯାହାକୁ ନାହିଁ ତାକୁ ଆମେ କହିଲେ, ସେ ପଚାରିଲେ ମଧ୍ୟ ଜାଣିପାରିବ ଯେ ମୂଲ୍ୟାୟନ କାହାକୁ କହନ୍ତି। ତ ବର୍ତ୍ତମାନ ଆମେ ଜାଣିବା ଯେ ମୂଲ୍ୟାୟନ ପାଇଁ କ'ଣ କ'ଣ ସବୁ, କେତେ ପ୍ରକାର ମୂଲ୍ୟାୟନ, ମୂଲ୍ୟାୟନ ପାଇଁ ସବୁ କ'ଣ କ'ଣ ଦରକାର, ମାନ ନିର୍ଦ୍ଧାରଣ କ'ଣ, ତା ପାଇଁ ସବୁ କ'ଣ ଦରକାର, ଏସବୁ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ପ୍ରଥମେ ଆମେ ଦେଖିବା, ଦେଖନ୍ତୁ ତ ଅଛି ତଥ୍ୟ ସଂଗ୍ରହ। ତା ପୂର୍ବରୁ ଆମେ ଜାଣିବା ଯେ ତଥ୍ୟ ସଂଗ୍ରହ କ'ଣ। ତ ଗଣିତର କୌଣସି ପ୍ରସଙ୍ଗ ଉପରେ ଯେତେବେଳେ ଆମେ ଶିକ୍ଷାଦାନ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସ୍ଥିର କରିଥାନ୍ତି। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ହିଁ ଆମେ ତ କ'ଣ କରନ୍ତି ନା ଶିକ୍ଷଣ କରନ୍ତି। ତେଣୁ ତା ଫଳରେ କ'ଣ ହୁଏ ନା ଶିକ୍ଷାଦାନ ଦ୍ୱାରା କ'ଣ ହୁଏ ନା ବିଦ୍ୟାର୍ଥୀମାନଙ୍କର ତାଙ୍କର ବ୍ୟବହାରଗତ ପରିବର୍ତ୍ତନ ମଧ୍ୟ ହୁଏ ଏବଂ ସେମାନଙ୍କ ଯେଉଁ ଉପଲବ୍ଧି ସ୍ତର ଏବଂ ସେମାନେ ଆମର ଯାହା ଶିକ୍ଷଣ ଉଦ୍ଦେଶ୍ୟ ଥିବ, ସେମାନେ ତାକୁ କ'ଣ କରନ୍ତି ନା ଗ୍ରହଣ କରନ୍ତି। ତେଣୁ ଏଇ କେତେ ଦୂର ଆମର ଶିକ୍ଷଣ ଉଦ୍ଦେଶ୍ୟଟା ପିଲାମାନଙ୍କ ପାଖରେ ପହଞ୍ଚି ପାରିଛି, ପିଲାମାନେ ତାକୁ କେତେ ଦୂର ସେମାନେ ହାସଲ କରିପାରୁଛନ୍ତି, ଏଇ ତଥ୍ୟ ଦୁଇ ପ୍ରକାର ସଂଗ୍ରହ କରାଯାଏ। ଗୋଟେ ହେଉଛି ପରିମାଣାତ୍ମକ, ଆଉ ଗୋଟେ ହେଉଛି ଗୁଣାତ୍ମକ ତଥ୍ୟ। ତାହେଲେ ଆମେ ମୂଲ୍ୟାୟନଟା, ଯେଉଁ ମୂଲ୍ୟାୟନଟା ତଥ୍ୟ ସଂଗ୍ରହ କରନ୍ତି, ମୂଲ୍ୟାୟନ ତଥ୍ୟ ସଂଗ୍ରହ କରନ୍ତି, ସେ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପରିମାଣାତ୍ମକ, ଆଉ ଗୋଟେ ହେଉଛି ଗୁଣାତ୍ମକ। ତ ପ୍ରଥମେ ଆମେ ଜାଣିବା ପରିମାଣାତ୍ମକ କ'ଣ। ପରିମାଣାତ୍ମକ କ'ଣ ନା ପରୀକ୍ଷଣ ଦ୍ୱାରା ହାସଲ କରାଯାଉଥିବା ନମ୍ବର। ପିଲାଙ୍କୁ ଯେତେବେଳେ ଆମେ ପରୀକ୍ଷା କରନ୍ତି, ସେତେବେଳେ ଆମେ ଯେଉଁ ନମ୍ବର ଦେଖନ୍ତି ଯେ କେଉଁ ପିଲା କେତେ ନମ୍ବର ରଖିଛି, ସେଇଟା ହେଉଛି ପରିମାଣାତ୍ମକ। ତାପରେ ଅଛି କ'ଣ ନା ଦେଖନ୍ତୁ, ଏଇଠି ଅଛି ଗୁଣାତ୍ମକ। ଗୁଣାତ୍ମକ କ'ଣ ନା କାରଣ ଦର୍ଶାଇବା ବା ଶିକ୍ଷଣରେ ପିଲାମାନଙ୍କର ଆଗ୍ରହ କେତେ ସେଇଟା ଜାଣିବା ବା ଶୀଘ୍ର ଏବଂ ଅଧିକ ସଂଖ୍ୟକ ପ୍ରଶ୍ନର ସଠିକ୍ ଉତ୍ତର ଦେବା। ଏସବୁ ଯଦି ହେଲା, ଯଦି ପିଲାମାନେ ଏଇସବୁ କ୍ଷେତ୍ରରେ ଯଦି ଅଗ୍ରଗତି କଲେ, ତାହେଲେ ସେଇଟାକୁ କୁହାଯିବ କ'ଣ ନା ଗୁଣାତ୍ମକ। ଏଇ ପ୍ରକାର ତଥ୍ୟକୁ କ'ଣ ଆମେ ଜାଣି ଏଇ ଦୁଇ ପ୍ରକାର ତଥ୍ୟରୁ ହିଁ କ'ଣ କରନ୍ତି ନା ମୂଲ୍ୟାୟନ ଜାଣିପାରନ୍ତି। ତାହେଲେ ଦେଖନ୍ତୁ, ଏଇଠି ଗୋଟେ ଅଛି, ଗୋଟେ ମୁଁ ଲେଖିଛି ଏଇଠି ଯେ ପରିମାଣାତ୍ମକ ବିବରଣୀ ଆଉ ଗୁଣାତ୍ମକ ବିବରଣୀ ଆଉ ପିଲାର ମୂଲ୍ୟବୋଧ ବିଚାର, ଏଇ ସବୁ ଗୁଡ଼ାକୁ ନେଇକି ହିଁ ମୂଲ୍ୟାୟନ ତିଆରି। ତେଣୁ ମୂଲ୍ୟାୟନ ହେଉଛି କ'ଣ ନା ପରିମାଣାତ୍ମକ ବିବରଣୀ, ଗୁଣାତ୍ମକ ବିବରଣୀ, ମୂଲ୍ୟବୋଧ ବିଚାର। ତ ବର୍ତ୍ତମାନ ଆମେ ଜାଣିବା ଯେ ମୂଲ୍ୟାୟନର ପ୍ରକାରଭେଦ। ମୂଲ୍ୟାୟନ କେତେ ପ୍ରକାର? ମୂଲ୍ୟାୟନ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ଔପଚାରିକ, ଆଉ ଗୋଟେ ହେଉଛି ଅନୌପଚାରିକ। ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ୟା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଓଡ଼ିଆରେ ମଧ୍ୟ ମୂଲ୍ୟାୟନ କ୍ଲାସ୍ କରିଥିଲେ, ସେତେବେଳେ ମଧ୍ୟ ମୂଲ୍ୟାୟନ ବିଷୟରେ ମୁଁ କହିଥିଲି। କିନ୍ତୁ ଯେହେତୁ ସେଇଟା ଗୋଟେ ଭାଷା ଶିକ୍ଷଣ ଥିଲା, ଭାଷା ଶିକ୍ଷଣ ମୂଲ୍ୟାୟନ ଥିଲା, କିନ୍ତୁ ଏଇଟା ଗଣିତ ଶିକ୍ଷଣ ମୂଲ୍ୟାୟନ, ତେଣୁ ତା ତୁଳନାରେ ଏଇଟା ଟିକିଏ ଅଲଗା ହେବ, କିନ୍ତୁ ପ୍ରାୟ ସବୁ ଏକା। ଯଦି ଆପଣମାନେ ମଧ୍ୟ ସେ ଭିଡ଼ିଓ ମଧ୍ୟ ଦେଖିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ମୂଲ୍ୟାୟନ ହେଉଛି ଔପଚାରିକ। ଔପଚାରିକ ମୂଲ୍ୟାୟନ କାହାକୁ କହନ୍ତି, ସେ ବିଷୟରେ ଆଲୋଚନା କରିବା, ସେ କେତେ ପ୍ରକାର ଆଲୋଚନା କରିବା। ତାପରେ ଅନୌପଚାରିକ ମୂଲ୍ୟାୟନ କାହାକୁ କହନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିବା, ସେ କେତେ ପ୍ରକାର ମଧ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଦରକାର ଔପଚାରିକ ମୂଲ୍ୟାୟନ କ'ଣ। କ'ଣ ନା ଯେଉଁ ମୂଲ୍ୟାୟନ ପାଇଁ ବିଧିବଦ୍ଧ ସମୟ, ବସିବା ବ୍ୟବସ୍ଥା, ମାନବୀକୃତ ପ୍ରଶ୍ନ, ମୂଲ୍ୟାଙ୍କନ ବ୍ୟବସ୍ଥା ଆଦି ଔପଚାରିକତାର ଆବଶ୍ୟକତା ଥାଏ। ତାମାନେ ଏଇ ଯାହା ବି ମୁଁ କହିଲି, ବିଧିବଦ୍ଧ ସମୟ, ପିଲାମାନଙ୍କର ବସିବାର ବ୍ୟବସ୍ଥା, କିଛି ପ୍ରଶ୍ନ, ଏ ସବୁ ହେଉଛି ଗୋଟେ ପ୍ଲାନ୍ ହେଇକି ହିଁ କ'ଣ ହୁଏ ନା ଏ ମୂଲ୍ୟାୟନ କରାଯାଏ। ତେଣୁ ଏହାକୁ ଔପଚାରିକ ମୂଲ୍ୟାୟନ ବା ଔପଚାରିକ ମାନ ନିର୍ଦ୍ଧାରଣ ମଧ୍ୟ ଆମେ ତାକୁ କହିପାରିବା, କାହିଁକିନା ମୂଲ୍ୟାୟନକୁ ମଧ୍ୟ ଆମେ ଅନ୍ୟ ଅର୍ଥରେ ମଧ୍ୟ ମାନ ନିର୍ଦ୍ଧାରଣ ବୋଲି କହିପାରିବା। ତାହେଲେ ଏଥିରେ ଆମେ ଯେଉଁ ପ୍ରଶ୍ନ ଯାହା ଦେଇଥାନ୍ତି ପିଲାମାନଙ୍କୁ, ବସ୍ତୁନିଷ୍ଠ ପ୍ରଶ୍ନ ଦେଇଥାନ୍ତି ଏବଂ ଆଉ ଯାହା ବି ପ୍ରଶ୍ନ ଦେଇଥିବା ସେଇଟା ପ୍ରାସଙ୍ଗିକ ହେବା ଦରକାର, ତାଙ୍କର ସେଇଟା ପ୍ରସଙ୍ଗ ଭିତରେ ଥିବା ଦରକାର। ଯଦି ପ୍ରସଙ୍ଗ ଭିତରେ ଥିବ, ତାହେଲେ ସଠିକ୍ ଭାବରେ ଆମେ ଔପଚାରିକ ମୂଲ୍ୟାୟନ କରିପାରିବା। ତେଣୁ ଇଏ ଯେଉଁ ଔପଚାରିକ ମୂଲ୍ୟାୟନ ଭିତରେ ଯାଉଛି ଦୁଇ ପ୍ରକାର ମୂଲ୍ୟାୟନ, ଗୋଟେ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ, ଆଉ ଗୋଟେ ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ। ତ ବର୍ତ୍ତମାନ ଆମେ ଦେଖିବା ଯେ ଅନୌପଚାରିକ ମୂଲ୍ୟାୟନ କାହାକୁ କହନ୍ତି। ଏଇ ଯେଉଁ ବ୍ୟବସ୍ଥାନ ଆଉ ସମାପ୍ତି ସୂଚକ, ଏ ବିଷୟରେ ଆମେ ଟିକେ ପରେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିବା ଅନୌପଚାରିକ ମୂଲ୍ୟାୟନ କାହାକୁ କରନ୍ତି। ତ ଅନୌପଚାରିକ ମୂଲ୍ୟାୟନ କ'ଣ ନା ଯେଉଁ ପ୍ରକାର ମୂଲ୍ୟାୟନ ପାଇଁ ବିଧିବଦ୍ଧ ସମୟ ଦରକାର ହୁଏ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ବସିବା ଶୈଳୀ ଦରକାର ହୁଏ ନାହିଁ, ମାନବୀକୃତ ପ୍ରଶ୍ନ ମଧ୍ୟ ଦରକାର ହୁଏ ନାହିଁ, ତାକୁ ଆମେ କ'ଣ କହିବା ନା ଅନୌପଚାରିକ ମୂଲ୍ୟାୟନ। ଯେକୌଣସି ପରିସ୍ଥିତିରେ ଆମେ କ'ଣ କରିପାରିବା ନା ମୂଲ୍ୟାୟନ କରିପାରିବା। ତାହେଲେ ଏଇ ଯେଉଁ ମୂଲ୍ୟାୟନ କ'ଣ ପାଇଁ କରାଯାଏ ନା ଶିକ୍ଷଣର ଅଗ୍ରଗତିକୁ ଦୃଷ୍ଟିରେ ରଖିକି ଶିକ୍ଷକ କ'ଣ କରନ୍ତି ନା ଶିକ୍ଷଣ କାର୍ଯ୍ୟ ସମୟରେ ସଙ୍ଗେ ସଙ୍ଗେ କ'ଣ କରନ୍ତି ନା ସେ ମୂଲ୍ୟାୟନ କରନ୍ତି। ତାହେଲେ ଏଇ ମୂଲ୍ୟାୟନ ଭିତରେ କ'ଣ କିଏ କିଏ ଯାଉଛନ୍ତି ନା ଗଠନମୂଳକ ମୂଲ୍ୟାୟନ ଯାଉଛି ଏବଂ ନିଦାନାତ୍ମକ ମୂଲ୍ୟାୟନ ମଧ୍ୟ ଯାଉଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯେଉଁ ଔପଚାରିକ ମୂଲ୍ୟାୟନ ମୁଁ କହିଥିଲି ଯେ ବ୍ୟବସ୍ଥାନ ଆଉ ସମାପ୍ତି ସୂଚକ, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆଲୋଚନା କରିବା ଗଠନମୂଳକ ଆଉ ନିଦାନାତ୍ମକ। ପ୍ରଥମେ ଆଲୋଚନା କରିବା ବ୍ୟବସ୍ଥାନ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା କୌଣସି ଶିକ୍ଷାବର୍ଷ ଆରମ୍ଭରେ ବା ଏକ ଶ୍ରେଣୀରେ ଯେତେବେଳେ ଆମେ ଯେତେବେଳେ କୌଣସି ଜାଗାରେ ପିଲାମାନେ ଯାଆନ୍ତି ଆଡ଼ମିସନ୍ କରିବା ପାଇଁ କୌଣସି ସ୍କୁଲରେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ଯାଆନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପ୍ରାୟ ସେମିତି ନଥାଏ। ତେଣୁ ସେଇ ସମୟରେ ପିଲାର ଏଣ୍ଟ୍ରି ବେଳେ ଯେଉଁ ମୂଲ୍ୟାୟନ କରାଯାଏ, ଯେଉଁଟାକୁ ଆମେ ଏଣ୍ଟ୍ରାନ୍ସ କହନ୍ତି ବା ଯେଉଁଟା ପ୍ରବେଶିକା ପରୀକ୍ଷା କହନ୍ତି, ସେଇଟାକୁ ଆମେ କ'ଣ କହିବା ନା ବ୍ୟବସ୍ଥାନ ମୂଲ୍ୟାୟନ କହିବା। ତାହେଲେ ପ୍ରବେଶିକା ପରୀକ୍ଷା ମଧ୍ୟ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ତାହେଲେ ଏଥିରେ କ'ଣ ଥାଏ ନା ଏକ ପାଠ୍ୟକ୍ରମ ଥିବା ବିଷୟବସ୍ତୁକୁ ବୁଝିବା ପାଇଁ ବିଦ୍ୟାର୍ଥୀମାନଙ୍କର କେତେ ପୂର୍ବ ଜ୍ଞାନ ଅଛି ଏବଂ ସେମାନଙ୍କର ଅଭିଜ୍ଞତା କେତେ, ସେଇ ସବୁ ବିଷୟରେ ଜାଣିବା ପାଇଁ ଏଇ ମୂଲ୍ୟାୟନ ହିଁ କରାଯାଏ। ତେଣୁ ଏଥିରେ ବିଦ୍ୟାର୍ଥୀ କ'ଣ କରେ ନା ଯେଉଁ ଶ୍ରେଣୀ ପାଇଁ ସେ ବିବେଚିତ ହୁଏ, ସେହି ଶ୍ରେଣୀରେ ହିଁ ତାକୁ ପ୍ରବେଶ କରାଯାଏ। କାରଣ ଏଇ ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ କରାଥାଏ, ସେ ତା ମନେକର ଗୋଟେ ପିଲା ପଞ୍ଚମ ଶ୍ରେଣୀରେ ତାର ଆଡ଼ମିସନ୍ ହେବ, ତେଣୁ ତାକୁ ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ ତାର ସ୍କୁଲ ଏଣ୍ଟ୍ରି ବେଳେ ଯେତେବେଳେ କରାଯିବ, ସେଇଟା ପଞ୍ଚମ ଶ୍ରେଣୀ ପାଠକୁ ନେଇକି ହିଁ ସେ ପ୍ରଶ୍ନ ଉତ୍ତର ହେଇଥିବ। ତେଣୁ ସେଇଟା ତାକୁ ଯାହାଫଳରେ ସେ ପଞ୍ଚମ ଶ୍ରେଣୀରେ କ'ଣ କରିବ, ସରି, ସେ ଚତୁର୍ଥ ଶ୍ରେଣୀ ପାଠକୁ ନେଇକି ହିଁ ହେଇଥିବ, ଯେଉଁଟାକି ତା ଫଳରେ କ'ଣ ହେବ ନା ସେ ପଞ୍ଚମ ଶ୍ରେଣୀ ସେ ଯାଇକି ଆଡ଼ମିସନ୍ କରିପାରିବ। ତ ଇଏ ଥିଲା ବ୍ୟବସ୍ଥାନ ମୂଲ୍ୟାୟନ। ବର୍ତ୍ତମାନ ଆମେ ଜାଣିବା ସମାପ୍ତି ସୂଚକ ମୂଲ୍ୟାୟନ କାହାକୁ କହନ୍ତି। ସମାପ୍ତି ସୂଚକ ମୂଲ୍ୟାୟନ କାହାକୁ କହନ୍ତି? ସାଧାରଣତଃ କ'ଣ ହୁଏ ନା ପାଠ୍ୟକ୍ରମର ମଧ୍ୟ ଭାଗରେ ବା ଶେଷ ଭାଗରେ, ଯେଉଁଟାକି ହାଫ୍ ଇୟରଲି ଏକ୍ଜାମ୍ ବା ଯେଉଁ ଫାଇନାଲ୍ ଏକ୍ଜାମ୍, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷା, ସେଇଟାକୁ ଆମେ କହିବା ସମାପ୍ତି ସୂଚକ ମୂଲ୍ୟାୟନ। ଏଥିରେ କ'ଣ ହେଇଥାଏ ନା ଶିକ୍ଷଣ ଉଦ୍ଦେଶ୍ୟକୁ ପିଲାମାନେ କେତେ ଦୂର ହାସଲ କରିପାରୁଛନ୍ତି, ସେଇଟାକୁ ଜାଣିବା ପାଇଁ ଆମେ କ'ଣ କରନ୍ତି ନା ସମାପ୍ତି ସୂଚକ ମୂଲ୍ୟାୟନ କରନ୍ତି, ଯେଉଁଟା ଷାଣ୍ମାସିକ ପରୀକ୍ଷା ଆଉ ଯେଉଁଟା ବାର୍ଷିକ ପରୀକ୍ଷା, ଯେଉଁଟା ଏବେ ଟିକେ ପୂର୍ବରୁ କହିଲି। ଏଥିରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷାର ଉପଲବ୍ଧିକୁ ଆମେ ସାର୍ଟିଫିକେଟ୍ ଦ୍ୱାରା ହିଁ କ'ଣ କରନ୍ତି ନା ସୂଚେଇଥାନ୍ତି। ଯିଏ ଭଲ ମାର୍କ ରଖିଲା, ଯିଏ ପରୀକ୍ଷାରେ, ମନେକର ଜଣେ ବର୍ଷ ସାରା ପାଠ ପଢ଼ୁନି କିନ୍ତୁ ପରୀକ୍ଷା ବେଳକୁ ସେ ଭଲ ମାର୍କ ରଖୁଛି, ତାହେଲେ ସେଇଠି କ'ଣ ହେବ ନା ଆମେ ଜାଣିଯିବା ଯେ ସେ ପିଲାର ଷ୍ଟାଣ୍ଡାର୍ଡ଼ ଭଲ। କିନ୍ତୁ ପ୍ରକୃତରେ ସେ ପିଲାର ଷ୍ଟାଣ୍ଡାର୍ଡ଼ ନଥିବ ବା କମ୍ ଥିବ, କିନ୍ତୁ ଯେହେତୁ ସେ ପରୀକ୍ଷାରେ ଅଧିକ ମାର୍କ ରଖିଛି, ସେଇଠୁ ଆମେ ଜାଣିପାରିବା କ'ଣ ନା ସେ ପିଲା ଭଲ ପିଲା। ତେଣୁ ସମାପ୍ତି ସୂଚକ ମୂଲ୍ୟାୟନରେ ଏଇ ଗୋଟେ ଅସୁବିଧା ହୁଏ ଯେ ପିଲାମାନଙ୍କର ଆମେ ପ୍ରକୃତ ଭାବରେ କ'ଣ, ସବୁ ପିଲାମାନଙ୍କର ପ୍ରକୃତ ଭାବରେ ତାଙ୍କର ଶିକ୍ଷଣ ସେମାନେ କେତେ ଦକ୍ଷତା ହାସଲ କରୁଛନ୍ତି, ସେଇଟା ଆମେ ଜାଣିପାରନ୍ତି ନାହିଁ। ଆଉ ଏଇ ଯେଉଁ ସମାପ୍ତିମୂଳକ ମୂଲ୍ୟାୟନ କ'ଣ ହୋଇଥାଏ ନା ଯେଉଁ ପ୍ରଶ୍ନପତ୍ର ଦିଆହେଇଥାଏ, ସେଟା ମୁଖ୍ୟତଃ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇଥାଏ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହୋଇଥାଏ ଏବଂ ବସ୍ତୁନିଷ୍ଠ ପ୍ରଶ୍ନମାନଙ୍କର ମଧ୍ୟ ଏଇସବୁ ପ୍ରଶ୍ନ ଦ୍ୱାରା ହିଁ ମୂଲ୍ୟାୟନ କରାଯାଇଥାଏ। ଆଉ ଏ ପରୀକ୍ଷଣ ଯାହା ହେଇଥାଏ, ସେ ପରୀକ୍ଷଣ ଦ୍ୱାରା କ'ଣ ହେଇଥାଏ ନା ବିଦ୍ୟାର୍ଥୀମାନଙ୍କର ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମରେ, ବିଦ୍ୟାଳୟରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ସେଥିରେ ସେମାନେ କେତେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର କେତେ ସେଥିରେ ବିଭିନ୍ନ ରଚନାତ୍ମକ କୃତିରେ ସେମାନଙ୍କର ମଧ୍ୟ ମୂଲ୍ୟାୟନ ମଧ୍ୟ ଏ ସମାପ୍ତି ସୂଚକ ମୂଲ୍ୟାୟନରେ ହିଁ ଲିପିବଦ୍ଧ ହେଇକି ରହିଥାଏ। ତ ଇଏ ଜାଣିଲେ ଆମେ ବ୍ୟବସ୍ଥାନ ମୂଲ୍ୟାୟନ ଆଉ ସମାପ୍ତି ସୂଚକ ମୂଲ୍ୟାୟନ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁଟାକି ଅନୌପଚାରିକ ମୂଲ୍ୟାୟନ ଥିଲା, ଗଠନମୂଳକ ମୂଲ୍ୟାୟନ ଆଉ ନିଦାନାତ୍ମକ ମୂଲ୍ୟାୟନ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିବା ଗଠନମୂଳକ ମୂଲ୍ୟାୟନ କ'ଣ। ତାହେଲେ ଗଠନମୂଳକ ମୂଲ୍ୟାୟନ କ'ଣ ନା ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ଚାଲିଥିବା ସମୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା ପାଇଁ ଯେଉଁ ଅଳ୍ପ ସମୟ ବ୍ୟବଧାନରେ ଯେଉଁ ମୂଲ୍ୟାୟନ ଗଠିତ ହୋଇଥାଏ, ତାକୁ ଆମେ କହିବା ଗଠନମୂଳକ ମୂଲ୍ୟାୟନ। ଯେଉଁଟାକି କ୍ଲାସ୍ ରୁମ୍ରେ ଯେତେବେଳେ ଶିକ୍ଷକ ଯେତେବେଳେ ପଢ଼ଉଥାନ୍ତି, ଯେତେବେଳେ ଶିକ୍ଷାଦାନ କରୁଥାନ୍ତି, ସେତେବେଳେ ହିଁ ଗଠନମୂଳକ ମୂଲ୍ୟାୟନ କରାଯାଏ। ତ ତାହାକୁ ଏଇ ମୂଲ୍ୟାୟନ କ'ଣ ଲାଭ ହୁଏ ନା ଶିକ୍ଷଣର ଅଗ୍ରଗତି ଜାଣିବା ପାଇଁ ବା ସେ ମାନେ ଶିକ୍ଷକ ସେ ଯାହା ବି ପଢ଼ୁଛନ୍ତି, ସେଥିରେ ସେ ତାଙ୍କର କେତେ ଦୃଢ଼ୀକରଣ ଅଛି, ପିଲାମାନେ କେତେ ସଫଳତା ପାଉଛନ୍ତି, ସେ ବିଷୟରେ ଜାଣିବା ପାଇଁ ହିଁ କ'ଣ କରାଯାଏ ନା ଏଇ ଗଠନମୂଳକ ମୂଲ୍ୟାୟନ କରାଯାଏ, ଯେଉଁଟାକି ଏଇ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ। ଆଉ କ'ଣ ହେଇଥାଏ ନା ଶିକ୍ଷକ କ'ଣ କରନ୍ତି ନା ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟରେ କ'ଣ କରନ୍ତି ନା ସୁଧାରିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଇଥାନ୍ତି। କାରଣ ଯେହେତୁ ସେ ଶିକ୍ଷାଦାନ କରୁଥାନ୍ତି, ସେଇ ସମୟରେ ଯାହା ଶିକ୍ଷାର୍ଥୀର ସେ ତ୍ରୁଟି ଦେଖନ୍ତି, ସଙ୍ଗେ ସଙ୍ଗେ କ'ଣ କରନ୍ତି ନା ସେଇଟାକୁ ସେ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ସଂକ୍ଷେପରେ ଆମେ ଯଦି କହିବା, ତାହେଲେ ଏହି ମୂଲ୍ୟାୟନ ଦ୍ୱାରା କ'ଣ ହେଇଥାଏ ନା ଶିକ୍ଷାର୍ଥୀର ଶିକ୍ଷଣକୁ ସୁସଂଗଠିତ କରିବା ପାଇଁ ସମ୍ଭବପର ହୋଇଥାଏ। କାରଣ ଯେହେତୁ ସେ ସଙ୍ଗେ ସଙ୍ଗେ ସେଇ ପାଠଟିକୁ ଜାଣୁଛି ଶିକ୍ଷାର୍ଥୀ, ତେଣୁ ସଙ୍ଗେ ସଙ୍ଗେ ଯେତେବେଳେ ସେ କିଛି ନ ବୁଝିପାରୁଛି, ସଙ୍ଗେ ସଙ୍ଗେ ଯେତେବେଳେ ତାର କିଛି ଅସୁବିଧା ହେଉଛି, ସେ କ'ଣ କରୁଛି ନା ଶିକ୍ଷକଙ୍କୁ ପଚାରିବ। କାରଣ ଶିକ୍ଷକ ସେଇ ଯେତେବେଳେ ଗଠନମୂଳକ ମୂଲ୍ୟାୟନ କରୁଥିବେ, ସଙ୍ଗେ ସଙ୍ଗେ ଜାଣିପାରିବେ ଶିକ୍ଷାର୍ଥୀର କେଉଁଠି ଦୁର୍ବଳତା ରହିଲା। ତେଣୁ ସଙ୍ଗେ ସଙ୍ଗେ ସେ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇ ଯେଉଁ ମୂଲ୍ୟାୟନ ହେଉଛି, ଏ ସାପ୍ତାହିକ ମୂଲ୍ୟାୟନ ହେଇପାରେ, ମାସିକ ମୂଲ୍ୟାୟନ ହେଇପାରେ, ଦ୍ୱିମାସିକ ପରୀକ୍ଷଣ ହେଇପାରେ, ଏକକ ପରୀକ୍ଷଣ ମଧ୍ୟ ହେଇପାରିବ। ତ ବର୍ତ୍ତମାନ ଆମେ ଜାଣିବା ନିଦାନାତ୍ମକ ମୂଲ୍ୟାୟନ ବିଷୟରେ। ନିଦାନାତ୍ମକ ମୂଲ୍ୟାୟନ କ'ଣ ନା କ୍ରମାଗତ ଭାବରେ ଗଠନମୂଳକ ମୂଲ୍ୟାୟନ ଯଦି କୌଣସି ତ୍ରୁଟି ଶିକ୍ଷାର୍ଥୀ ଦେଖିଲେ ବା କୌଣସି ବାରମ୍ବାର ଏଇ ଗଠନମୂଳକ ମୂଲ୍ୟାୟନ ତଥାପି ଯଦି ବି କିଛି ଦୁର୍ବଳ ପିଲାମାନେ ରହିଯାଉଛନ୍ତି, ସେମାନଙ୍କର ଯାହା ବି କିଛି ଦୁର୍ବଳତା ରହୁଛି, ତାକୁ ହିଁ ତାର ମୂଳ କାରଣ ଜାଣିକି, ତାର ସେ ମୂଳ କାରଣର ଜାଣିକି ତାର ସମସ୍ୟା ସମାଧାନ କରିବାକୁ ହିଁ ଆମେ କହିବା ନିଦାନାତ୍ମକ ମୂଲ୍ୟାୟନ। ତା ମାନେ ଗଠନମୂଳକ ମୂଲ୍ୟାୟନରୁ ଯେ ଯଦି କେହି ରହିଗଲେ, ଦୁର୍ବଳ ଶିକ୍ଷାର୍ଥୀ କିଏ ରହିଗଲେ, ତ ସେମାନଙ୍କର ମୂଲ୍ୟାୟନ ପାଇଁ, ସେମାନଙ୍କ ଯାହା ଅସୁବିଧା ତା ଦୂରୀକରଣ ପାଇଁ କ'ଣ କରନ୍ତି ଆମେ ନା ନିଦାନାତ୍ମକ ମୂଲ୍ୟାୟନ କରନ୍ତି। ତେଣୁ ଏହି ମୂଲ୍ୟାୟନ ଦ୍ୱାରା କ'ଣ ହେଇଥାଏ ନା ନିର୍ଦ୍ଦିଷ୍ଟ ଭାବରେ ଦୁର୍ବଳତାର କାରଣ ଜାଣି ହୁଏ ଏବଂ ପ୍ରତିକାରାତ୍ମକ ଶିକ୍ଷାଦାନ ମଧ୍ୟ ସମ୍ଭବ ହୋଇଥାଏ। ଏବଂ ନିର୍ଦ୍ଦିଷ୍ଟ ତ୍ରୁଟି ଗୁଡ଼ିକ ସମ୍ଭାବ୍ୟ କାରଣ ଉପରେ ଆଧାରିତ ବିଶେଷ ପରୀକ୍ଷଣ ପ୍ରସ୍ତୁତ କରିକି ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପରୀକ୍ଷା କରାଯାଏ ଏବଂ ତ୍ରୁଟିର ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ ମଧ୍ୟ ଏଇ ନିଦାନାତ୍ମକ ମୂଲ୍ୟାୟନ କରାଯାଏ। ନିଦାନାତ୍ମକ ପରୀକ୍ଷଣ ପାଇଁ ମଧ୍ୟ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଏ। ଏବଂ ଏଇ ଯେଉଁ ଦୁର୍ବଳ ଶ୍ରେଣୀ ପିଲା ରହିଲେ, ତ ଶିକ୍ଷକ କ'ଣ କରନ୍ତି ନା ଆବଶ୍ୟକ ସ୍ଥଳରେ ତାଙ୍କର ପିତାମାତା ବା ସହଯୋଗୀ ଶିକ୍ଷକ ବା ସେମାନଙ୍କର ଯେଉଁ ଦୁର୍ବଳ ପିଲା ଥିବେ, ସେମାନଙ୍କର ସହପାଠୀମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥାନ୍ତି। ତ ଇଏ ଥିଲା ମୂଲ୍ୟାୟନ ବିଷୟରେ ଯାହା ଥିଲା ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଜାଣିବା ପରୀକ୍ଷଣ ବିଷୟରେ। ପରୀକ୍ଷଣର କ'ଣ ପ୍ରକାରଭେଦ ଅଛି, କ'ଣ କ'ଣ ପରୀକ୍ଷଣ ଅଛି, ସେ ସବୁ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଚାଲନ୍ତୁ ଦେଖିବା। ଅଛି ଦେଖନ୍ତୁ, ପ୍ରଥମେ ଅଛି ପରୀକ୍ଷଣର ପ୍ରକାରଭେଦ। ପରୀକ୍ଷଣର କେତେ ପ୍ରକାର? ଗୋଟେ ହେଉଛି ଲିଖିତ ପରୀକ୍ଷଣ, ଆଉ ଗୋଟେ ହେଉଛି ମୌଖିକ ପରୀକ୍ଷଣ। ମୁଖ୍ୟତଃ ଏଇ ଦୁଇଟି ଥାଏ, ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ଆମେ ପରେ ଆଲୋଚନା କରିବା, କିନ୍ତୁ ମୁଖ୍ୟତଃ ଏ ଲିଖିତ ଥାଏ ଆଉ ମୌଖିକ ଥାଏ। ତ ପ୍ରଥମେ ଆମେ ଜାଣିବା ଯେ ଲିଖିତ ପରୀକ୍ଷଣ କାହାକୁ କୁହନ୍ତି। ତାହେଲେ ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ କିଛି ଲେଖିବା ପାଇଁ ଦିଆଯାଇଥାଏ, ତାକୁ ଆମେ କହିବା ଲିଖିତ ପରୀକ୍ଷଣ। ଯେଉଁଟାକି ଆମେ ଏଇ ଯେଉଁ ୟା ପୂର୍ବରୁ ଆଲୋଚନା କଲେ, ସାପ୍ତାହିକ, ମାସିକ ବା ଯେଉଁଟା ସମାପ୍ତି ସୂଚକ ମୂଲ୍ୟାୟନ, ଏଇ ସବୁ ହେଉଛି ଲିଖିତମୂଳକ ମୂଲ୍ୟାୟନ। କିନ୍ତୁ ସେଥିରେ ମଧ୍ୟ ମୌଖିକ ଥାଏ, ଯେଉଁଟାକି ସେଇଟା ମୌଖିକ ମୂଲ୍ୟାୟନ। ତେଣୁ ସମାପ୍ତି ସୂଚକ ମୂଲ୍ୟାୟନରେ ଲିଖିତ, ମୌଖିକ ଦୁଇଟି ଥାଏ। ତେଣୁ ମୁଁ ଏଥିରେ ଲିଖିତ ମୂଲ୍ୟାୟନ କ'ଣ ହେଇଥାଏ ନା ଶିକ୍ଷାର୍ଥୀର ବୋଧ ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି ଏବଂ ସୃଜନୀ ଶକ୍ତିର ମଧ୍ୟ ପରିମାପ କରାଯାଇପାରେ। ଏବଂ ଇଏ ହେଉଛି ଦୁଇ ପ୍ରକାର। ଏ ଲିଖିତ ମୂଲ୍ୟାୟନ ପରୀକ୍ଷଣ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ରଚନାତ୍ମକ ଆଉ ଗୋଟେ ହେଉଛି ବସ୍ତୁନିଷ୍ଠ। ରଚନାତ୍ମକ ହେଉଛି ପିଲାମାନଙ୍କୁ କିଛି ଅଧିକ କିଛି ଯେଉଁଠି ପିଲାମାନଙ୍କର କିଛି ସ୍ୱାଧୀନତା ଥାଏ, ଆଉ ବସ୍ତୁନିଷ୍ଠ ହେଉଛି କିଛି ଯେଉଁଟା ବହୁତ କମ୍ କ'ଣ କରନ୍ତି, ବହୁତ କମ୍ ତାର ହେଇଥିବ, ଆନ୍ସରଟା ବହୁତ କମ୍ ହେଇଥିବ, ଯେଉଁଟାକି ବସ୍ତୁନିଷ୍ଠ। ଏହା ପରେ ମଧ୍ୟ ଆମେ ଆଲୋଚନା କରିବା ଯେ ଯାହା ବି ସବୁ ପ୍ରଶ୍ନର ପ୍ରକାରଭେଦ ଅଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଇଏ ଗଲା ଲିଖିତ ପରୀକ୍ଷଣ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ମୌଖିକ ପରୀକ୍ଷଣ ବିଷୟରେ। ତାହେଲେ ମୌଖିକ ପରୀକ୍ଷଣ କ'ଣ ନା ବିଦ୍ୟାର୍ଥୀମାନଙ୍କର ଭାବ ପ୍ରକାଶର ଦକ୍ଷତା ଏଥିରେ ଅଭିବୃଦ୍ଧି ହେଇଥାଏ। ଏବଂ ଗଣିତ, ଆମେ ଯେହେତୁ ଗଣିତ କଥା ଆଲୋଚନା କରୁଛନ୍ତି, ତେଣୁ ଗଣିତ ଶିକ୍ଷଣ ମୂଲ୍ୟାୟନରେ କ'ଣ ହେଇଥାଏ ନା ଶିକ୍ଷକ ଏବଂ ଶିକ୍ଷାର୍ଥୀ ଭିତରେ, ଶ୍ରେଣୀ ଭିତରେ ଯାହା ତାଙ୍କର ଭାବ ବିନିମୟ ହେଉଛନ୍ତି, ତାକୁ ଲକ୍ଷ୍ୟ କରିକି ହିଁ ଏଇ ମୂଲ୍ୟାୟନ କରାଯାଏ। କାରଣ ମୌଖିକ ମୂଲ୍ୟାୟନ ଆମେ ଯେତେବେଳେ ସେତେବେଳେ କରିପାରିବା, କାରଣ ଏଥିରେ କୌଣସି ଲେଖିବା ପାଇଁ ପଡ଼ିନଥାଏ ବା କିଛି ଆମର ଯେହେତୁ ଆମେ ଲେଖିବା ପାଇଁ ପଡ଼ିନଥାଏ, ତେଣୁ ଆମକୁ ଲେଖିବା ପାଇଁ ନିହାତି ଭାବରେ ଆମର କାଗଜ କିମ୍ବା କଲମ ଦରକାର। ତେଣୁ ଏଥିରେ ସେସବୁର କିଛି ଆବଶ୍ୟକତା ନାହିଁ। ତେଣୁ ଶିକ୍ଷକ ଯେତେବେଳେ ଚାହିଁବେ ମୌଖିକ ପରୀକ୍ଷଣ କରିପାରିବେ। ତେଣୁ ଏଥିରେ କ'ଣ ହେଇଥାଏ ନା ବିଦ୍ୟାଳୟ ପାଠ୍ୟକ୍ରମରେ ବିଦ୍ୟାର୍ଥୀର ଗାଣିତିକ ଜ୍ଞାନ ମୂଲ୍ୟାୟନ କରିବା ମଧ୍ୟ ମାନସାଙ୍କ ହିସାବରେ ମଧ୍ୟ ଅଙ୍କ ପଚରା ଯାଇପାରେ। ଏବଂ ଏହି ପରୀକ୍ଷଣ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୋଧ, ମାନସିକ ଗଣନ, ହିସାବ ଦକ୍ଷତା, ପଢ଼ିବାର ଶୈଳୀ, ସଠିକତା ଏଇସବୁ ଜାଣିବା ପାଇଁ ସମ୍ଭବପର ହୋଇଥାଏ। କିନ୍ତୁ ଏଭଳି ମୂଲ୍ୟାୟନକୁ ଲିପିବଦ୍ଧ କରିବାର କୌଣସି ଉପଯୁକ୍ତ ବ୍ୟବସ୍ଥା ନଥାଏ, କାରଣ ଯେହେତୁ ଏଇଟା ମୌଖିକ, ତେଣୁ କୌଣସି ଭାବରେ ଲିପିବଦ୍ଧ କରାଯାଇନଥାଏ। ତେଣୁ ଏହାର ଫଳାଫଳ ମଧ୍ୟ ମନମୁଖୀ ହେବାର ସମ୍ଭାବନା ଅଛି। କାହିଁକି ନା ମନେକର ଯେଉଁ ଶିକ୍ଷାର୍ଥୀ ଶିକ୍ଷକଙ୍କର ବହୁତ ନିକଟତର, ଯାହାକୁ ଶିକ୍ଷକ ବେଶୀ ଭଲ ପାଉଥିବେ, ତାର ଯଦି ମୌଖିକ ପରୀକ୍ଷଣ କରିବେ, ସେଠି ତାକୁ ଅଧିକ ନମ୍ବର ଦେବେ, କିନ୍ତୁ ଯେଉଁ ପିଲା ପାଖରେ ଶିକ୍ଷକ ପହଞ୍ଚି ନଥିବେ ତାକୁ କମ୍ ନମ୍ବର ଦେବେ। ତେଣୁ ଏଠି କ'ଣ ହେଇଥାଏ ନା ମନମୁଖୀ ଫଳାଫଳ ହେବାର ମଧ୍ୟ ସମ୍ଭାବନା ଥାଏ। ତ ଇଏ ଜାଣିଲେ ଆମେ ପରୀକ୍ଷଣ ପ୍ରକାର ଭେଦ, ଯେଉଁଟାକି ଲିଖିତ, ମୌଖିକ। ମୁଁ ଟିକେ ପୂର୍ବରୁ ମଧ୍ୟ କହିଥିଲି, ଆଉ ଗୋଟେ ମଧ୍ୟ ଅଛି, ତାର ପ୍ରକାର ଭେଦ ଅଛି, ଯେଉଁଟାକି ଅଛି ନିଷ୍ପାଦନ ପରୀକ୍ଷଣ। ସେ ବିଷୟରେ ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କରିବା ଯେ ନିଷ୍ପାଦନ ପରୀକ୍ଷଣ କ'ଣ। ତାହେଲେ ନିଷ୍ପାଦନ ପରୀକ୍ଷଣ କ'ଣ ନା କହିବା ଓ ଲେଖିବା ପରିବର୍ତ୍ତେ ବିଦ୍ୟାର୍ଥୀକୁ ଯଦି ଆମେ କିଛି କାର୍ଯ୍ୟ କରିବାକୁ ଦେଇକି ଯାହା ବି କିଛି କାର୍ଯ୍ୟ କରିବା ପାଇଁ ଦେବା, ତାର ପଦ୍ଧତି ଏବଂ ଫଳାଫଳକୁ ଲକ୍ଷ୍ୟ କରି, ଯାହା ଶିକ୍ଷାର୍ଥୀ ଯେଉଁ ପଦ୍ଧତି ଏବଂ ସେ ଯାହା ଫଳାଫଳ ତାରେ ପହଞ୍ଚିବ, ସେ ଫଳାଫଳକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା ନା ଯେଉଁ ପରୀକ୍ଷଣ କରାଯାଏ, ତାକୁ ଆମେ ନିଷ୍ପାଦନ ପରୀକ୍ଷଣ କହନ୍ତି। ତାହେଲେ ଏହି ପରୀକ୍ଷଣ ଦ୍ୱାରା କ'ଣ ହେଇଥାଏ ନା ବିଦ୍ୟାର୍ଥୀର କାର୍ଯ୍ୟଦକ୍ଷତାର ବିକାଶ ହେଇଥାଏ ଏବଂ ବୈଜ୍ଞାନିକ ମନୋବୃତ୍ତିର ମଧ୍ୟ ବିକାଶ ହୋଇଥାଏ। କାରଣ ଯେହେତୁ ବିଦ୍ୟାର୍ଥୀ କିଛି କାର୍ଯ୍ୟ କରିକି ହିଁ ତାର ପରୀକ୍ଷଣ ହେଉଛି, ତେଣୁ ସେଠି ତାର କାର୍ଯ୍ୟଦକ୍ଷତା ବୃଦ୍ଧି ହେଇଥାଏ। ଆଉ ଏଥିରେ ଆଉ କ'ଣ ହେଇଥାଏ ନା ଶିକ୍ଷାର୍ଥୀର କୁଶଳତା ମଧ୍ୟ ବୃଦ୍ଧି ହେଇଥାଏ, ପରିପ୍ରକାଶର ଭଙ୍ଗୀ ମଧ୍ୟ ବୃଦ୍ଧି ହେଇଥାଏ ଏବଂ ଶିକ୍ଷାର୍ଥୀର ଅନୁସନ୍ଧିତ୍ସା ମନୋଭାବ ମଧ୍ୟ ବୃଦ୍ଧି ହେଇଥାଏ। ଆଉ ଏଥିରେ କ'ଣ ହେଇଥାଏ ନା ଆମେ ଯଦି ଶିକ୍ଷାର୍ଥୀମାନଙ୍କୁ କିଛି ବସ୍ତୁ ଦେଇକି ସେସବୁ ଗଣିବା ପାଇଁ ବା ବିଭାଗୀକରଣ କରିବା ପାଇଁ ବା କିଛି ଚିତ୍ର ଦେଇଦେବା, ତାକୁ ଖଣ୍ଡ ଖଣ୍ଡ ଚିତ୍ର ଦେଇଦେବା, ତାକୁ ଯୋଡ଼ିବା ପାଇଁ, ଏସବୁ ମଧ୍ୟ ଆମେ ଦେଇପାରିବା ଏଇ ନିଷ୍ପାଦନ ପରୀକ୍ଷଣରେ। ତେଣୁ ଏଇ ଯେଉଁ ଆମେ ଲିଖିତ, ମୌଖିକ ଓ ନିଷ୍ପାଦନ ପରୀକ୍ଷଣ ଯେଉଁଟା ଆମେ ଆଲୋଚନା କଲେ, ଏ ତିନିଟା ଯାକ ହିଁ ସାମଗ୍ରିକ ମୂଲ୍ୟାୟନରେ ହିଁ ଆମେ ଦେଇପାରିବା। କାରଣ ସାମଗ୍ରିକ ମୂଲ୍ୟାୟନରେ ଆମେ ଲିଖିତ ଭାବରେ ଦେଇଥାନ୍ତି, ମୌଖିକ ମଧ୍ୟ ପଚାରିଥାନ୍ତି ଏବଂ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦେଇଥାନ୍ତି, ଯେଉଁଟାକି ଏଇ ନିଷ୍ପାଦନ ପରୀକ୍ଷଣ ଭିତରେ ହିଁ ଯିବ। କାରଣ ଆଗରୁ ଏଇଟା ପ୍ରକଳ୍ପ କାର୍ଯ୍ୟ ପିଲାମାନଙ୍କୁ ଦିଆ ହେଉନଥିଲା, କିନ୍ତୁ ବର୍ତ୍ତମାନ ଏଇ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ପିଲାମାନଙ୍କୁ ଦିଆହେଉଛି, ଯେଉଁଟାକି ନିଷ୍ପାଦନ ପରୀକ୍ଷଣ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ପରୀକ୍ଷଣ ପ୍ରକାରଭେଦ ବିଷୟରେ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ବିଭିନ୍ନ ପ୍ରକାର ପ୍ରଶ୍ନ ବିଷୟରେ। ତ ପ୍ରଶ୍ନ କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ମୁଖ୍ୟତଃ ପ୍ରଶ୍ନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଆଉ ଗୋଟେ ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଆଉ ଗୋଟେ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ଯେତେବେଳେ ଆମେ ଓଡ଼ିଆରେ ଯେତେବେଳେ ମୂଲ୍ୟାୟନ ବିଷୟରେ ଆମେ କ୍ଲାସ୍ରେ ଆଲୋଚନା, ଏହା ପୂର୍ବ କ୍ଲାସ୍ରେ ଯେତେବେଳେ ଓଡ଼ିଆ କ୍ଲାସ୍ ଆମେ କରୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଆଲୋଚନା କରୁଥିଲେ। ସେତେବେଳେ ମଧ୍ୟ ଏଇ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଆଉ ବସ୍ତୁନିଷ୍ଠ ପ୍ରଶ୍ନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନା ନିଶ୍ଚିତ ଭାବେ ଆପଣ I ବଟନରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବିଷୟରେ। ତାହେଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ଏଥିରେ ଶିକ୍ଷାର୍ଥୀକୁ ସ୍ୱାଧୀନ ଭାବେ ନିଜ ଇଚ୍ଛା ଅନୁସାରେ କ'ଣ ହେଇଥାଏ ନା ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଦିଆଯାଇଥାଏ। ତାହେଲେ ଏଥିରେ ଏଇ ପ୍ରଶ୍ନରେ ବର୍ଣ୍ଣନା କର ବା ବ୍ୟାଖ୍ୟା କର, ଆଲୋଚନା କର, ବିଶ୍ଳେଷଣ କର, ଏଇଭଳି ଶବ୍ଦ ବ୍ୟବହାର କରାଯାଏ ସେ ପ୍ରଶ୍ନରେ। ଆଉ କ'ଣ ହେଇଥାଏ ନା ଏ ପ୍ରକାର ପ୍ରଶ୍ନରେ ବିଦ୍ୟାର୍ଥୀର ବିଭିନ୍ନ ତଥ୍ୟକୁ ନିଜେ ବିଦ୍ୟାର୍ଥୀ ସଂଗଠନ କରିକି ନିଜସ୍ୱ ଶୈଳୀରେ ସେ ସଜେଇକି ବ୍ୟାଖ୍ୟା କରିଥାଏ ଏବଂ ଏ ପ୍ରକାର ପ୍ରଶ୍ନରୁ ପିଲାର ବିଷୟ ବସ୍ତୁ ସମ୍ବନ୍ଧିତ ଜ୍ଞାନ ଏବଂ ତାର ଲେଖିବା ଶୈଳୀ ମଧ୍ୟ ଜାଣି ହେଇଯାଏ ଏବଂ ତାର ଭାବ ପ୍ରକାଶର ଦକ୍ଷତା ମଧ୍ୟ ଜାଣି ହେଇଥାଏ ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ। କିନ୍ତୁ ଏଥିରେ କ'ଣ ହେଇଥାଏ ନା ମୂଲ୍ୟାୟନ ପାଇଁ ସମସ୍ୟା ସୃଷ୍ଟି ହେଇଥାଏ। କାରଣ ପରୀକ୍ଷକ କ'ଣ ହେଇଥାଏ ନା ଗୋଟିଏ ପ୍ରଶ୍ନ ଗୋଟିଏ, କିନ୍ତୁ ଉତ୍ତର ଭିନ୍ନ ଭିନ୍ନ ହେଇଥାଏ, ଯାହାଫଳରେ କି ପରୀକ୍ଷକ ମଧ୍ୟ ଅସୁବିଧା ହେଇଥାଏ। ତେଣୁ ତାହେଲେ ଆମେ କେତେଟା ଉଦାହରଣ ନେବା ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ। କେମିତି ନା ମନେକର ଆମେ ଯେତେବେଳେ ଆମେ ଆର ପଦ୍ଧତି ବିଷୟରେ ଆଲୋଚନା କରିଥିଲେ, ବର୍ତ୍ତମାନ ମୁଁ ମନେକର ଗୋଟେ କୋଶ୍ଚିନ୍ କହିବି ଯେ ଉଦାହରଣ ସହିତ ଗଣିତ ଶିକ୍ଷଣ ପାଇଁ ଆରୋହ ଏବଂ ଅବରୋହ ପଦ୍ଧତି ଆଲୋଚନା କର। ତାହେଲେ ଜଣେ ଆରୋହ ଅବରୋହ ପଦ୍ଧତି ଜଣେ ଲେଖିବ। ସମସ୍ତେ ଆରୋହ ଅବରୋହ ପଦ୍ଧତି ଜାଣିଛନ୍ତି, କିନ୍ତୁ ଲେଖିଲା ବେଳେ ସମସ୍ତଙ୍କର ଅଲଗା ଅଲଗା ହେବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସ୍ୱଳ୍ପ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବିଷୟରେ। ତାହେଲେ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ଏଥିରେ କ'ଣ ହେଇଥାଏ ନା ପ୍ରଶ୍ନରେ ଉତ୍ତର ଦେବାର ବିଦ୍ୟାର୍ଥୀଙ୍କର ସ୍ୱାଧୀନତା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁଳନାରେ କମ୍ ଥାଏ। ତେଣୁ ସ୍ୱାଧୀନତା ଥାଏ, କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଭଳିଆ ନଥାଏ। ତେଣୁ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେଇଥାଏ ନା ମୂଲ୍ୟାଙ୍କନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାଙ୍କନ ଅପେକ୍ଷା ଅଧିକ ସହଜ। କାହିଁକି ନା ଯେହେତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପିଲାମାନଙ୍କର ଅଧିକ ସ୍ୱାଧୀନତା ଥାଏ, କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଅପେକ୍ଷାକୃତ କମ୍ ଭାବରେ ସ୍ୱାଧୀନତା ଥାଏ। ତେଣୁ ଏଥିରେ କ'ଣ ହେଇଥାଏ ନା ଏ ପ୍ରକାର ପ୍ରଶ୍ନରେ ଉତ୍ତର ସୀମିତ ହେତୁ କମ୍ ସମୟ ଆବଶ୍ୟକ ହୁଏ ଏବଂ ପ୍ରତ୍ୟେକ ପ୍ରଶ୍ନରେ ଅଳ୍ପ ନମ୍ବର ଦେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅଧିକ ସଂଖ୍ୟକ ପ୍ରଶ୍ନ ମଧ୍ୟ ଏଥିରେ ମଧ୍ୟ ପଚରା ଯାଇପାରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁନିଷ୍ଠ ପ୍ରଶ୍ନ ବିଷୟରେ। ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହନ୍ତି ନା ଯେଉଁ ପ୍ରକାର ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟିଏ ଶବ୍ଦ କିମ୍ବା କୌଣସି ଗୋଟେ ସଂଖ୍ୟା ବା ସଂକେତରେ ପ୍ରକାଶ କରାଯାଏ, ତାହାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ କହିବା। ତେଣୁ ଏ ପ୍ରକାର ପ୍ରଶ୍ନରେ ଉତ୍ତରରେ ମୂଲ୍ୟାଙ୍କନର ବ୍ୟକ୍ତି କୈନ୍ଦ୍ରିକତା ନଥିବାରୁ ଏହା ନିର୍ଭରଯୋଗ୍ୟ ଅଟେ। କାରଣ ଗୋଟିଏ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେଉଁଟାକି ସବୁ ପରୀକ୍ଷାର୍ଥୀ ଏକା ହିଁ ଉତ୍ତର ଦେଇଥାନ୍ତି। ତେଣୁ ଏହାର ପ୍ରଶ୍ନର ମଧ୍ୟ ଉତ୍ତର ଗୋଟିଏ ଏବଂ ଅନନ୍ୟ ମଧ୍ୟ ହେଇଥାଏ। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ସମ୍ଭବ ହେଇନଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଅଛି, ତାର କେତେ କେତେ ପ୍ରକାର ସେ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଅଛି ଦେଖନ୍ତୁ ଯେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମଧ୍ୟ ଅଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସମାପନ ବା ଶୂନ୍ୟସ୍ଥାନ, ଦ୍ୱି ବିକଳ୍ପ ବା ସତ୍ୟାସତ, ବହୁ ବିକଳ୍ପ, ମେଳକ, ଏ ସବୁ ଅଛି। ତ ବର୍ତ୍ତମାନ ଆମେ ସେ ସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆଲୋଚନା କରିବା ଯେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବିଷୟରେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଯେମିତି କହିବା ଜାଣି ଯାଉଛି, ନିର୍ଦ୍ଦିଷ୍ଟ ଉତ୍ତର ଥିବ। ତେଣୁ ଏ ପ୍ରକାର ପ୍ରଶ୍ନରେ ବିଦ୍ୟାର୍ଥୀ ନିଜ ମନରୁ ଉତ୍ତର ଦିଅନ୍ତି। କେବଳ ଉକ୍ତିର ପ୍ରକାଶ ଭଙ୍ଗୀ ଭିନ୍ନ ହୋଇଥିଲେ ହିଁ ଉତ୍ତର ଦେବା ପ୍ରକ୍ରିୟା ସମାନ ଅଟେ। ଏ ପ୍ରକାର ପ୍ରଶ୍ନର ସୁବିଧା ହେଉଛି କ'ଣ ନା ଏହା ସହିତ ସମସ୍ତେ ଅଭ୍ୟସ୍ତ ଏବଂ ଏ ପ୍ରକାର ପ୍ରଶ୍ନ ମଧ୍ୟ ପଚାରିବାକୁ ମଧ୍ୟ ସମସ୍ତଙ୍କୁ ସହଜ ଲାଗେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସମାପନ ପ୍ରଶ୍ନ ବା ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ତେଣୁ ସମାପନ ପ୍ରଶ୍ନ କ'ଣ ହେଇଥାଏ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ୟ ଏକ ରୂପ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କଲେ। ତ ଏ ପ୍ରକାର ପ୍ରଶ୍ନରେ ସାଧାରଣତଃ ଗୋଟିଏ ବାକ୍ୟ ବା ଉକ୍ତିରେ ଥିବା ଶୂନ୍ୟସ୍ଥାନ ପୂରଣ ପାଇଁ ଉତ୍ତର ଦିଆଯାଇଥାଏ ଏବଂ ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ ପାଇଁ ଗୋଟିଏ ଶବ୍ଦ, ବାକ୍ୟାଂଶ ବା ସଂଖ୍ୟା ଦ୍ୱାରା ଏହି ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିଥାଏ। ଏଥିରେ ଶିକ୍ଷାର୍ଥୀ କ'ଣ ହୁଏ ନା ନିଜ ମନରୁ ଉତ୍ତର ଲେଖନ୍ତି ବା ଏମିତି ମଧ୍ୟ ଥାଏ ଯେ ଶୂନ୍ୟସ୍ଥାନ ଦିଆହେଇଥିବ, କିନ୍ତୁ ସେଥିରେ ବିକଳ୍ପ ଦିଆହେଇଥିବ, ଯେଉଁଟାକି ପରବର୍ତ୍ତୀ ଆମେ ଆଲୋଚନା କରିବା ଦ୍ୱି ବିକଳ୍ପ, ବହୁ ବିକଳ୍ପରେ। ତ ଏବେ ଆଲୋଚନା କରିବା ଦ୍ୱି ବିକଳ୍ପ ଉତ୍ତର ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନ ଗୁଡ଼ିକରେ କ'ଣ ହେଇଥାଏ ନା ଗୋଟିଏ ଗୋଟିଏ ଉକ୍ତି ଆକାର ଦିଆଯାଇଥାଏ, ଯାହାର କେବଳ ଦୁଇଟି ସମ୍ଭାବ୍ୟ ଉତ୍ତର ଥାଏ। କେବଳ ଉତ୍ତର ଦୁଇଟି ଦିଆଯାଇଥିବ, ତା ଭିତରୁ କୌଣସି ଗୋଟିଏକୁ ସଠିକ୍ ଭାବରେ ଆମେ ପିଲା କ'ଣ କରିବେ ନା ବାଛିକି ଲେଖିବେ। ସେଥିମଧ୍ୟରୁ କେତୋଟି ଠିକ୍ ଥିବ ଏବଂ ଅନ୍ୟ ଭୁଲ ହେଇଥାଇପାରେ। ତେଣୁ ବିଦ୍ୟାର୍ଥୀ କ'ଣ କରନ୍ତି ନା ସେଗୁଡ଼ିକୁ କ'ଣ କରନ୍ତି, ଯେଉଁଟା ଠିକ୍ ହେଇଥିବ ତାକୁ ଠିକ୍ ଦେବେ, ନହେଲେ ତା ପାଇଁ ଟି ଲେଖିବେ, ନହେଲେ ତା ପାଇଁ ୱାଇ ଲେଖିବେ, ନହେଲେ ଭୁଲ ପାଇଁ ଭୁଲ ଚିହ୍ନ ଦେବେ ବା ଏଫ୍ ଲେଖିବେ ବା ନହେଲେ ଏନ୍ ଲେଖିବେ। ତାପରେ ଆମେ ଆଲୋଚନା କରିବା ଯେ ବହୁ ବିକଳ୍ପ ପ୍ରଶ୍ନ ବିଷୟରେ। ବହୁ ବିକଳ୍ପ ପ୍ରଶ୍ନ କ'ଣ ନା ଏ ପ୍ରକାର ପ୍ରଶ୍ନ କ'ଣ ଥାଏ ନା ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନି ବା ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥାଏ ଏବଂ ଯେଉଁଥିରେ କି ଗୋଟିଏ ମାତ୍ର ଉତ୍ତର ଠିକ୍ ହେଇଥାଏ ଏବଂ ପିଲାମାନେ ସେ ଗୋଟିଏ ଉତ୍ତର ହିଁ ବାଛିଥାନ୍ତି ଏବଂ ଅନ୍ୟ ଗୁଡ଼ାକ ଭୁଲ ହେଇଥାଏ। ତେଣୁ ଏ ପ୍ରଶ୍ନରେ କ'ଣ ହେଇଥାଏ ନା ପରୀକ୍ଷାର୍ଥୀକୁ ଠିକ୍ ବା ସର୍ବୋତ୍କୃଷ୍ଟ ବା ଅଧିକ ଉପଯୁକ୍ତ ଉତ୍ତରଟିକୁ ଚିହ୍ନାଇବା ପାଇଁକି ପଡ଼ିଥାଏ ଏବଂ ଏ ପ୍ରକାର ପ୍ରଶ୍ନରେ ବହୁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ମୂଲ୍ୟାୟନ କରିବାର କ୍ଷମତା ଥାଏ ଏବଂ ଏହାକୁ ବୁଦ୍ଧିମତାର ସହ ପ୍ରସ୍ତୁତ ଯଦି କରାଯାଏ, ତାହେଲେ ଏହାର କଠିନତା ସ୍ତରରେ ମଧ୍ୟ ଅନେକ ପରିବର୍ତ୍ତନ ଆଣି ହୁଏ। ତେଣୁ ଏ ପ୍ରକାର ପ୍ରସ୍ତୁତ ପ୍ରଣାଳୀ ସମ୍ପର୍କରେ ଶିକ୍ଷକଙ୍କର ମଧ୍ୟ ସ୍ପଷ୍ଟ ଧାରଣା ହେବା ଆବଶ୍ୟକ। କାରଣ ଯଦି ଶିକ୍ଷକ ବହୁ ବିକଳ୍ପ ପ୍ରଶ୍ନ ତିଆରିଟା ଯଦି ଜଣେ ଶିକ୍ଷକ ସକ୍ଷମ, ତାହେଲେ ସେ କ'ଣ ହେବ ନା ବହୁ ବିକଳ୍ପ ପ୍ରଶ୍ନ ମଧ୍ୟ ବହୁତ କାମରେ ଆମର ଆସିବ। ତାପରେ ଆମେ ଆଲୋଚନା କରିବା ମେଳକ ପ୍ରଶ୍ନ ବିଷୟରେ। ମେଳକ ପ୍ରଶ୍ନ କ'ଣ ନା ଯେଉଁଟାକି ଆମେ ସ୍ତମ୍ଭ ମିଳନ କହନ୍ତି। ତାହେଲେ ମେଳକ ପ୍ରଶ୍ନରେ ଦୁଇଟି ସ୍ତମ୍ଭ ଦିଆଯାଇଥାଏ ଏବଂ ସ୍ତମ୍ଭରେ କ'ଣ ହେଇଥାଏ ନା ବିଷୟବସ୍ତୁ ଲେଖା ହେଇଥାଏ ଏବଂ ପରୀକ୍ଷାର୍ଥୀଙ୍କୁ କ'ଣ କରାଯାଇଥାଏ ନା ଏଇ ସ୍ତମ୍ଭର ବିଷୟବସ୍ତୁ ସହ ଅନ୍ୟ ସ୍ତମ୍ଭର ସମ୍ପର୍କିତ ବିଷୟବସ୍ତୁ ସହିତ କ'ଣ କରିଥାଏ ନା ସମ୍ପର୍କ ସ୍ଥାପନ କରିବା ପାଇଁ ପଡ଼ିଥାଏ। ସାଧାରଣତଃ ଦ୍ୱିତୀୟ ସ୍ତମ୍ଭରେ କ'ଣ ହେଇଥାଏ ନା ପ୍ରଥମ ସ୍ତମ୍ଭ ଅପେକ୍ଷା ଅଧିକ ଉପାଦାନ ଦିଆଯାଇଥାଏ। ମନେକର ଏ ସ୍ତମ୍ଭ, କ ସ୍ତମ୍ଭରେ ପାଞ୍ଚଟି ଦିଆହେଇଛି, ଖ ସ୍ତମ୍ଭରେ ସେଟା ପାଞ୍ଚଟିରୁ ଅଧିକ ଛଅଟି ଦିଆଯାଇଥାଇପାରେ ବା ସାତଟି ମଧ୍ୟ ଦିଆହେଇଥାଇପାରେ। ତେଣୁ ଏଥିପାଇଁ କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନ, ଏଇ ମଧ୍ୟ ଯେଉଁ ମେଳକ ପ୍ରଶ୍ନ, ଇଏ ହେଉଛି କେତେଟା ବସ୍ତୁନିଷ୍ଠ ପ୍ରଶ୍ନର ସମାହାର, ପାଞ୍ଚଟା ବା ଛଅଟା। ତ ଇଏ ହେଉଛି ଆମେ ଜାଣିଲେ ଯେ ବସ୍ତୁନିଷ୍ଠ ପ୍ରଶ୍ନର କ'ଣ ନା ପ୍ରକାରଭେଦ ବିଷୟ ଜାଣିଲେ ଏବଂ ସବୁ ମଧ୍ୟ ଆଲୋଚନା କଲେ। ତ ୟା ପରେ ଆମେ ଆଲୋଚନା କରିବା ଯେ ଗଣିତରେ ପରିପୃଷ୍ଟ ଏବଂ ପ୍ରତିକାରମୂଳକ ଶିକ୍ଷଣ ପାଇଁ ଆମେ କ'ଣ କ'ଣ ଯୋଜନା କରିବା। ତ ପ୍ରଥମେ ଆମେ ଜାଣିବା ଯେ ପରିପୁଷ୍ଟ ଶିକ୍ଷଣ କ'ଣ। ତାହେଲେ ଗଣିତରେ କ'ଣ ହେଇଥାଏ ନା ଯେଉଁମାନେ ସବୁ ପ୍ରତିଭାଶାଳୀ ବା ମେଧାବୀ ପିଲାମାନେ ଥାନ୍ତି, ସେମାନଙ୍କର ଉନ୍ନତି ବିଧାନ କରିବା ପାଇଁ ଶିକ୍ଷକ ପରିପୁଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବା ଆବଶ୍ୟକ, ଯାହାଫଳରେ କି ମେଧାବୀ ବିଦ୍ୟାର୍ଥୀମାନେ ମଧ୍ୟ ଶ୍ରେଣୀଗୃହରେ ଶିକ୍ଷାଦାନ ବିଶେଷ ଉପକୃତ ହୁଅନ୍ତି ନାହିଁ। କାରଣ ଯେଉଁ ଶିକ୍ଷାର୍ଥୀମାନେ ମେଧାବୀ ଥାନ୍ତି, ଶ୍ରେଣୀ ଶିକ୍ଷାଦାନ ବ୍ୟତୀତ ସେମାନଙ୍କ ମଧ୍ୟ ଅଧିକ ଶିକ୍ଷାଦାନ ସେମାନଙ୍କୁ ଦେବାକୁ ପଡ଼ିଥାଏ। ତାହେଲେ ସେମାନଙ୍କ ପାଇଁ ଶିକ୍ଷକ କେତେକ ଯୋଜନା ପ୍ରସ୍ତୁତ କରିବା ଦରକାର। ତ ବର୍ତ୍ତମାନ ଜାଣିବା ସେ ଯୋଜନା ସବୁ କ'ଣ କ'ଣ। ପ୍ରଥମ ହେଉଛି, ଦେଖନ୍ତୁ, ପ୍ରତିଭାବାନ ବିଦ୍ୟାର୍ଥୀ ଚିହ୍ନଟ କରିବେ ଶିକ୍ଷକ। ତାପରେ ଶିକ୍ଷକ କ'ଣ କରିବେ ନା ସେମାନଙ୍କ ପ୍ରତି, ଯେଉଁମାନଙ୍କୁ ପ୍ରତିଭାବାନ ବିଦ୍ୟାର୍ଥୀକୁ ଚିହ୍ନଟ କରିଥିବେ, ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବେ ଏବଂ ଧୈର୍ଯ୍ୟର ସହିତ ସେମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଉପଲବ୍ଧ କରିବେ। ତାପରେ କ'ଣ ହେବ ନା ଶିକ୍ଷକ ପିଲାମାନଙ୍କର ଜ୍ଞାନ ପିପାସା ମେଣ୍ଟାଇବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ତାପରେ କ'ଣ ଅଛି ନା ସେମାନଙ୍କର ପ୍ରଶ୍ନ ଏବଂ ସମାଧାନ ଗୁଡ଼ିକୁ ମୁକ୍ତ ମନରେ ବିଶ୍ଳେଷଣ କରିବେ ଏବଂ ସେମାନଙ୍କୁ ସ୍ୱୀକୃତି ଦେବେ। ତାପରେ କ'ଣ ଅଛି ନା ସାମର୍ଥ୍ୟ ଓ ଆଗ୍ରହ ଅନୁଯାୟୀ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିବେ ଏବଂ ଶିକ୍ଷକ ଉଭୟ ଶ୍ରେଣୀ ଗୃହରେ ଏବଂ ଶ୍ରେଣୀ ବାହାରେ ମଧ୍ୟ ବିଭିନ୍ନ ପରିପୁଷ୍ଟ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ। ତାପରେ କ'ଣ ଅଛି ନା ଶିକ୍ଷକ ନିଜର ଗାଣିତିକ ଜ୍ଞାନ ଏବଂ ଦକ୍ଷତାର ସମ୍ପ୍ରସାରଣ ନିରନ୍ତର ଚେଷ୍ଟା କରିବେ। ଫଳରେ ସେମାନେ କ'ଣ କରିବେ ନା ପିଲାମାନଙ୍କୁ ଉଚିତ ଦିଗ୍ଦର୍ଶନ ଦେଇପାରିବେ। ତ ଇଏ ଥିଲା ଯେଉଁମାନେ ମେଧାବୀ ଛାତ୍ର ଥିଲେ, ସେମାନଙ୍କ ପାଇଁ କ'ଣ କ'ଣ ଯୋଜନା ପ୍ରସ୍ତୁତ କରିବେ ସେମାନଙ୍କୁ ଅଧିକ ଶିକ୍ଷାଦାନ କରିବା ପାଇଁ। ତ ବର୍ତ୍ତମାନ ଆମେ ଜାଣିବା ଯେ ମନ୍ଥରଗାମୀ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଶିକ୍ଷକ କ'ଣ କରିବେ ନା କେମିତି ଯୋଜନା ପ୍ରସ୍ତୁତ କରିବେ। ତ ମନ୍ଥରଗାମୀ ଶିକ୍ଷା ବିଦ୍ୟାର୍ଥୀ କାହାକୁ କୁହନ୍ତି, ସେ ବିଷୟରେ ମଧ୍ୟ ଆମେ ପ୍ରଥମେ ଜାଣିଯିବା। ତାହେଲେ ମନ୍ଥରଗାମୀ ବିଦ୍ୟାର୍ଥୀ କ'ଣ? ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷଣ ଗତି ସାଧାରଣ ବିଦ୍ୟାର୍ଥୀମାନଙ୍କ ପାଇଁ, ଏଇ ବିଦ୍ୟାର୍ଥୀମାନଙ୍କର ଶିକ୍ଷଣ ଗତି ସାଧାରଣ ବିଦ୍ୟାର୍ଥୀମାନଙ୍କ ଅପେକ୍ଷା ବହୁତ କମ୍ ଥାଏ ଏବଂ କୌଣସି ବିଷୟକୁ ଆୟତ୍ତ କରିବାକୁ ସାଧାରଣ ପିଲାମାନଙ୍କ ଠାରୁ ଏମାନେ ଅଧିକ ସମୟ ନେଇଥାନ୍ତି। ତେଣୁ ତାଙ୍କ ପାଇଁ କ'ଣ କ'ଣ ଯୋଜନା ପ୍ରସ୍ତୁତ କରିବେ ଶିକ୍ଷକ?
ନା, ଗଣିତରେ ମନ୍ଥରଗାମୀ ବିଦ୍ୟାର୍ଥୀର ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବେ, ପ୍ରତି ପିଲାର ମୌଳିକ ଗାଣିତିକ ଧାରଣା ଥିବା ଦୁର୍ବଳତାକୁ ଚିହ୍ନଟ କରିବେ, ଗଣିତ ଶିକ୍ଷଣ ପ୍ରତି ସେମାନଙ୍କର ଆଗ୍ରହ ବୃଦ୍ଧି କରିବେ, ଉପଯୁକ୍ତ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ ଏବଂ ପିଲାମାନଙ୍କର ମଧ୍ୟ ଅଗ୍ରଗତି ସମ୍ପର୍କରେ ମଧ୍ୟ ତଦାରଖ କରିବେ। ଯଦି ଏଇସବୁ ଯୋଜନା ଅନୁସାରେ ଯଦି ଶିକ୍ଷକ ଏଇସବୁ କାମ କଲେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦୁର୍ବଳ ପିଲା ଅଛନ୍ତି, ମନ୍ଥରଗାମୀ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଉଚିତ ଶିକ୍ଷାଦାନ କରିପାରିବେ। ଏହା ପାଇଁ କ'ଣ ରହିବା ପାଇଁ, ଏଇ ଯେଉଁ ମନ୍ଥରଗାମୀ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ଯେଉଁ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆଉ କ'ଣ କ'ଣ ଦରକାର ନା, ଏଥିରେ ଉତ୍ତମ ବୁଝାମଣା ରହିବା ଦରକାର, ସମ୍ବେଦନଶୀଳତା ରହିବା ଦରକାର, ସତର୍କତା ରହିବା ଦରକାର, ମୁକ୍ତ ମନୋଭାବ ରହିବା ଦରକାର, ଅଧିକ ଜାଣିବାର ଆଗ୍ରହ ମଧ୍ୟ ରହିବା ଦରକାର, ଯେଉଁଟାକି ଶିକ୍ଷାର୍ଥୀମାନଙ୍କ ପାଖରେ, ସରି, ଶିକ୍ଷକମାନଙ୍କ ପାଖରେ ରହିବା ଦରକାର। ତ ଇଏ ଥିଲା ଗଣିତ ମୂଲ୍ୟାୟନ ଏବଂ ପ୍ରତିକାରମୂଳକ ଶିକ୍ଷଣ ପାଇଁ ଯାହା ବି ଯୋଜନା ସବୁ ଥିଲା, ସେସବୁ ବିଷୟରେ ଆମେ ଆଲୋଚନା କଲେ। ତ ଭିଡ଼ିଓ ଟିକେ ଲେନ୍ଦି ହେଇଯାଇଛି, ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଗଣିତ ମୂଲ୍ୟାୟନକୁ ନେଇକି ଆମେ କୋଶ୍ଚିନ୍ ଆଲୋଚନା କରିବା। ତ ଆଶା କରୁଛି ଆପଣମାନଙ୍କୁ ସବୁକିଛି ଠିକ୍ ଭାବରେ ବୁଝି ହେଇଯାଇଥିବ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।